ଆକ୍ରମଣ ବେଳେ ପାକିସ୍ତାନରେ ଖସି ପଡ଼ିଲା ଭାରତୀୟ ଯୁଦ୍ଧ ବିମାନ। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଭାରତୀୟ ବିମାନକୁ ମାରି ଖସାଇ ଦେଲା। ଏୟାର ଷ୍ଟ୍ରାଇକ୍ ବେଳେ ପାକିସ୍ତାନ ମଧ୍ୟ କରିଥିଲା ଭାରତ ଉପରେ ଆକ୍ରମଣ। ସବୁ ସତ କଥା କହିଦେଲେ ନାଭି କ୍ୟାପ୍ଟେନ ଶିଭ କୁମାର। ପାକିସ୍ତାନରେ ଖସି ପଡ଼ିଛି ଭାରତୀୟ ଯୁଦ୍ଧ ବିମାନ। ପାକିସ୍ତାନ ଉପରେ ଆକ୍ରମଣ ବେଳେ ପାକିସ୍ତାନ ମାରି ଖସାଇ ଦେଇଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିପାରିନଥିଲା ଭାରତ। ଆକ୍ରମଣ ବେଳେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମର ଶିକାର ହୋଇଛି ଭାରତୀୟ ଯୁଦ୍ଧ ଜାହାଜ। ଆକାଶରେ ହିଁ ପାଉଁଶ ହୋଇଯାଇଛି। ପାକିସ୍ତାନର ଘନ ଘନ ମିସାଇଲ ଭାରତୀୟ ଯୁଦ୍ଧ ବିମାନ ପଛରେ ଗୋଡ଼ାଇଥିଲା, ଯାହାପରେ ଦୁଇରୁ ଅଧିକ ବିମାନକୁ ମାରି ଖସାଇ ଦେଇଛି ପାକିସ୍ତାନ। ଭାରତକୁ ଝଟକା ଦେଇଛି ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନ ଭିତରେ ଆକ୍ରମଣ କରିବା ପାଇଁ ପଶିଥିବା ବେଳେ ପାକିସ୍ତାନର ମିସାଇଲ ଭାରତ ଯୁଦ୍ଧ ଜାହାଜରେ ଆସି ଲାଗିଥିଲା। ହଁ ଆଜ୍ଞା, ପାକିସ୍ତାନ ଭାରତୀୟ ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଥିବା କଥା ସତ। ଭାରତୀୟ ବିମାନ ପାକିସ୍ତାନର ରାଡାରରୁ ଖସି ପାରିନଥିଲା। ଶେଷ ସମୟରେ ହିଁ ଧରା ପଡ଼ିଗଲା ପାକିସ୍ତାନ ହାତରେ। ଫଳରେ ପୁରା ବିମାନକୁ ମିସାଇଲ ମାରି ଖସାଇ ଦେଇଛି ପାକିସ୍ତାନ। ସୁଖୋଇ 30 ପାକିସ୍ତାନ ଆକ୍ରମଣରୁ ବଞ୍ଚି ପାରିନଥିଲା। ଖାଲି ସୁଖୋଇ ନୁହେଁ, ଦୁଇରୁ ଅଧିକ ବିମାନକୁ ମାରି ଖସାଇ ଦେଇଛି ପାକିସ୍ତାନ। ପାକିସ୍ତାନ ଯାହା କହୁଥିଲା ତାହା ଏବେ ସତ ପ୍ରମାଣିତ ହୋଇଛି। ଯୁଦ୍ଧ ବେଳେ ଖାଲି ଭାରତ ନୁହେଁ, ପାକିସ୍ତାନ ମଧ୍ୟ ଭାରତୀୟ ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଛି। ଏମିତି ଆକ୍ରମଣ କରିଥିଲା କି ଯାହାକୁ ଭାରତ ଲୁଚାଇଥିଲା। ଆଉ ଏହିସବୁ କଥା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଯାଇଥିବା ଯୁଦ୍ଧ ବିମାନକୁ ପାକିସ୍ତାନ ମାରି ଖସାଇ ଦେଇଛି। ଯେତେବେଳେ ଭାରତୀୟ ଯୁଦ୍ଧ ବିମାନ ପାକିସ୍ତାନକୁ ଧ୍ୱଂସ କରି ଫେରି ଆସୁଥିଲା, ଠିକ୍ ସେତିକି ବେଳେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଭାରତର ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଥିଲା। ତେବେ ଭାରତୀୟ ଯୁଦ୍ଧ ବିମାନ କ୍ରାସ୍ ହୋଇଥିବା କଥା ସତ ବୋଲି କହିଛନ୍ତି ଭାରତୀୟ ସେନାର ନାଭି କ୍ୟାପ୍ଟେନ ଶିଭ କୁମାର। ସେ କହିଛନ୍ତି କି ଅପରେସନ ସିନ୍ଦୁରରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିବା ପାଇଁ ଅନୁମତି ଥିଲା, କିନ୍ତୁ ପାକିସ୍ତାନ ଏୟାର ଡିଫେନ୍ସ ଉପରେ ଆକ୍ରମଣ କରିବାର ଅନୁମତି ନଥିଲା। କିନ୍ତୁ କିଛି ରାଜନୈତିକ ଚାପ ପାଇଁ ଏମିତି ପଦକ୍ଷେପ ନିଆଯାଇଥିଲା। ଭାରତ ପାକିସ୍ତାନର ଏୟାର ଡିଫେନ୍ସ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଭାରତର କିଛି ଯୁଦ୍ଧ ବିମାନ ମଧ୍ୟ ପାକିସ୍ତାନ କ୍ରାସ୍ କରିଦେଇଛି। ସୁଖୋଇ ବିମାନ ସହ ଅନ୍ୟ କିଛି ଯୁଦ୍ଧ ବିମାନ ପାକିସ୍ତାନରେ କ୍ରାସ୍ ହୋଇଥିଲା। ଯଦି ଦେଖିବା, କିଛି ଦିନ ପୂର୍ବରୁ ଭାରତୀୟ ସେନାର ସିଡିଏସ୍ ଅନିଲ ଚୌହାନ ମଧ୍ୟ ଏମିତି କିଛି କଥା କହିଥିଲେ, ଯାହା ପୁରା ଭାରତକୁ ଆଶ୍ଚର୍ଯ୍ୟ କରିଦେଇଥିଲା। Bureau report, Odisha Bhaskar.